बख्शी जगबंधु जी।
ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ଉପରେ ପଦ୍ମ, ତଳେ ବି ପଦ୍ମ ହେବା ଦରକାର। ଉପରେ ମୋଦି, ତଳେ ମଧ୍ୟ ବିଜେପି ହେବା ଆବଶ୍ୟକ। ଆଗାମୀ 25 ବର୍ଷ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ। 2024ରେ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ସମସ୍ତ ମୋର୍ଚ୍ଚାଙ୍କୁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। ସୌଭାଗ୍ୟ ଯୋଜନାରେ ମହିଳା ଓ ଶିଶୁଙ୍କ ମଙ୍ଗଳ ହୋଇଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଲକ୍ଷ ଲକ୍ଷ ଲୋକଙ୍କୁ ତାଲିମ ଦିଆଯାଉଛି। ପିଏମ୍ କିଷାନ ନିଧି ଯୋଜନାରେ ବାର୍ଷିକ ଆର୍ଥିକ ସହାୟତା ଦିଆଯାଉଛି। ଲୋକଙ୍କ ପାଖକୁ ଯାଅ ଆଉ ବୁଝାଅ ବୋଲି ଜନତା ମଇଦାନ କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କୁ କହିଛନ୍ତି ଜେପି ନଡ୍ଡା।
कितनी सफलताएं देखी, कितनी विफलताएं देखी, लेकिन आज ये हम सबको गौरव है कि जब हम भारतीय जनता पार्टी का काम कर रहे हैं तो ये दुनिया की सबसे बड़ी 18 करोड़ की पार्टी है। इस बात का भी हमको सौभाग्य मिलता। हमारे यहां 43 लाख ऐसे घर हैं उड़ीसा में जिनको मोदी जी टैप वाटर से, पानी से, टैप से, नल से जोड़ने का काम कर रहे हैं। स्वच्छ भारत में 72 लाख लोगों को इज्जत घर देने का काम किया है। उज्ज्वला में 51 लाख बहनों को सिलेंडर और गैस का चूल्हा देने का काम किया है।
ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନୂଆ ନେତୃତ୍ୱ ସୃଷ୍ଟି ସହ ମୋର୍ଚ୍ଚାରେ ଅଧିକ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେପର୍ଯ୍ୟନ୍ତ ମୋର୍ଚ୍ଚାମାନେ ଅଧିକ ପରିଶ୍ରମ କରିବେ ନାହିଁ, ଓଡ଼ିଶାରେ ସରକାର ଗଠନ ହୋଇପାରିବ ନାହିଁ। ପାର୍ଟିର ନୀତି ଆଦର୍ଶ ଘରେ ଘରେ ପହଞ୍ଚାଇବା ଦାୟିତ୍ୱ ମୋର୍ଚ୍ଚାଙ୍କର ଅଛି। ଓଡ଼ିଶାର 1 କୋଟି ଘରେ ପହଞ୍ଚିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପାର୍ଟିର ନୀତି, ଆଦର୍ଶ, ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ପାର୍ଟିଠୁ ଅଧିକା ମୋର୍ଚ୍ଚାର ଅଛି। ମୋର୍ଚ୍ଚା ଗୁଡ଼ିକୁ ଘର ଘର ଯିବା ପାଇଁ ପଡ଼ିବ, ବର୍ଗ ବର୍ଗ ଯିବା ପାଇଁ ପଡ଼ିବ, କୃଷକମାନଙ୍କୁ ପାଖକୁ ଯିବା ପାଇଁ ପଡ଼ିବ। ପ୍ରତିବର୍ଷ ଏଇଠି ରାଜ୍ୟରେ ଛଳନା କରାଯାଇଥିଲା। ଗତ ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ ଆମେ ଅମକ ଯୋଜନାରେ 10,000 ଟଙ୍କା ଦବୁ। ଆଜି କୃଷକ ମୋର୍ଚ୍ଚାକୁ ସେ ପ୍ରଶ୍ନ ଓଡ଼ିଶାର 1 କୋଟି ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ।
ରାଜ୍ୟ ବିରୋଧୀ ଦଳ ଉପନେତା ଥିବା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତିହିଡ଼ି ଯାଇଥିଲେ ଜେପି ନଡ୍ଡା। ମଙ୍ଗରାଜପୁର ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ବିଷ୍ଣୁ ସେଠୀଙ୍କ ବାସଭବନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସାଦଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।